ନମସ୍କାର ବନ୍ଧୁଗଣ, ବହୁଦିନ ପରେ ଆଜି ସ୍ୱରଚିତ କବିତାଟିଏ ଆବୃତ୍ତି କରିବାକୁ ଯାଉଛି। ଜାଣିନି ଆପଣଙ୍କୁ ଭଲ ଲାଗିବ କି ଖରାପ ଲାଗିବ। ଯଦି ଭଲ ଲାଗେ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସେତୁ ଓଡ଼ିଆ ଟିଭି ସବସ୍କ୍ରାଇବ୍ କରନ୍ତୁ ବା ପାର୍ଶ୍ୱରେ ଥିବା ବେଲ୍ ବଟନ୍କୁ ଚିପି ଲାଇକ୍ ବା କମେଣ୍ଟ ଦିଅନ୍ତୁ। ଆସନ୍ତୁ ତେବେ ଶୁଣିବା କବିତାଟି, ରାତ୍ରି ଆସିଲେ। ରାତ୍ରି ଆସିଲେ, ରାତ୍ରି ଆସିଲେ, ରାତ୍ରି ଆସିଲେ। ରାତ୍ରି ଆସିଲେ କୁଆଁ ତାରା ମଉଳିଲେ ଅନ୍ଧାର ମାଡ଼ି ଆସେ ଧୀରେ ଧୀରେ, ଠିକ୍ ଯେମିତି ପାପୀମାନେ ଶାଣିତ ହୁଅନ୍ତି ଧର୍ଷଣ ଆଉ ଲୁଣ୍ଠନ ଇଚ୍ଛାରେ। ରାତ୍ରି ଆସିଲେ ଉଚ୍ଛନ୍ନ ହୁଏ ପୃଷ୍ଠା ଯୋଡ଼ି ହେବାକୁ ଇତିହାସ ବହିରେ, ଠିକ୍ ଯେମିତି ସ୍ୱପ୍ନମାନେ ମାଡ଼ି ବସନ୍ତି ଆଖିକୁ ବିନା ଅପେକ୍ଷାରେ। ରାତ୍ରି ଆସିଲେ ବୀଜ ଅଙ୍କୁର ହେବାକୁ ଆରମ୍ଭ କରେ ଗର୍ଭାଶୟରେ ଭିଜା ମାଟିରେ, ଠିକ୍ ଯେମିତି ବାଦୁଡ଼ିମାନେ ଉଡ଼ିଯାଆନ୍ତି ଖାଦ୍ୟ ଅନ୍ୱେଷଣରେ। ରାତ୍ରି ଆସିଲେ ଅଳ୍ପ ସମୟ ବାକି ରୁହେ କାଲିକି ତାରିଖ ବଦଳି ଯିବାରେ, ଠିକ୍ ଯେମିତି ଚୋରମାନେ ଜାଗି ଉଠନ୍ତି ଶିକାର ଲକ୍ଷ୍ୟରେ। ରାତ୍ରି ଆସିଲେ ରକ୍ତ ସବୁ କଳା ଦିଶେ ବୋହିଗଲା ବେଳେ ରାସ୍ତାରେ, ଠିକ୍ ଯେମିତି ଧର୍ଷକ ଲୁଣ୍ଠକମାନେ ଏକାକୀ କାନ୍ଦନ୍ତି ପଶ୍ଚାତାପ ଲୁହରେ।